ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ଦିନିକିଆ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଏକ ଲୋ ସ୍କୋରିଂ ମ୍ୟାଚ୍ ହୋଇଥିଲେ ମଧ୍ୟ ଦୁଇ ଦଳ ମଧ୍ୟରେ ଜୋରଦାର ଟକ୍କର ହେଉଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦଳ ମାତ୍ର 212 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରି ଦକ୍ଷିଣ ଆଫ୍ରିକା ଦଳୀୟ ସ୍କୋର ଥିଲା 24। 4 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା ଦକ୍ଷିଣ ଆଫ୍ରିକା। ହେଲେ ଡେଭିଡ୍ ମିଲରଙ୍କ ଚମତ୍କାର ଶତକ ବଳରେ 200 ରନ୍ ଟପିଥିଲା ସାଉଥ ଆଫ୍ରିକା। ଅଷ୍ଟ୍ରେଲିଆ ମଧ୍ୟ ଦ୍ରୁତ ଆରମ୍ଭ କରିଥିଲେ ବି ପରବର୍ତ୍ତୀ ସମୟରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ଯେଉଁ ଦଳ ମ୍ୟାଚ୍ ଜିତିବ, ସେହି ଦଳ ଫାଇନାଲରେ ଭାରତକୁ ଭେଟିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ। ବାତ୍ୟାଟି ଧୀରେ ଧୀରେ ଉପକୂଳ ମୁହାଁ ହୋଇ ସମୁଦ୍ର ଭିତରେ ବାଂଲାଦେଶ ଆଡ଼କୁ ଗତି କରିବ। ଆଉ ସେଇଦିନ ହିଁ ବାଂଲାଦେଶର ମଙ୍ଗଲା ଆଉ ଖେପୁପୁରା ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବହିବାର ଆଶଙ୍କା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତର ପ୍ରଭାବରେ ଓଡ଼ିଶାର କିଛି ଅଞ୍ଚଳରେ ଆକାଶ ମେଘୁଆ ରହିବ। ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଆସନ୍ତାକାଲି ପାଇଁ ମଧ୍ୟ କେତେକ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବାତ୍ୟାର ବିଶେଷ କିଛି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ଏବଂ 19 ତାରିଖରୁ ପାଗରେ ପରିବର୍ତ୍ତନ ଆସି ଶୁଖିଲା ପାଗ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିରର ନାଟମଣ୍ଡପ ବିମ୍ର ମରାମତି ହେବ। ଆସନ୍ତାକାଲିଠୁ ନାଟମଣ୍ଡପର ମରାମତି କାମ ଆରମ୍ଭ କରିବ ଏଏସ୍ଆଇ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମରାମତି କାମ ହେବ। ତେବେ କାର୍ତ୍ତିକ ମାସ ହୋଇଥିବାରୁ ଶ୍ରୀମନ୍ଦିରର ଭକ୍ତଙ୍କର ଭିଡ଼କୁ ଆଖିରେ ରଖି, ଭକ୍ତଙ୍କର ଠାକୁର ଦର୍ଶନ ଆଉ ମରାମତି କାମ ମଧ୍ୟରେ ସମନ୍ୱୟ ରଖି ସବୁ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ହାଇକୋର୍ଟ ଗୁରୁବାର ଠାରୁ ନାଟମଣ୍ଡପର ମରାମତି ଲାଗି କଡ଼ା ନିର୍ଦ୍ଦେଶ ଦେବା ପରେ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ନାଟମଣ୍ଡପର ଫଟା ବିମ୍ର ମରାମତି ପାଇଁ ଗରୁଡ଼ ସ୍ତମ୍ଭ ପାଖରୁ ଭିତର କାଠ ପର୍ଯ୍ୟନ୍ତ ମରାମତି ଲାଗି ଲୁହା ଭାର କରାଯିବ। ସେହିପରି ଶ୍ରୀଜୀଉଙ୍କର ରତ୍ନ ପଲଙ୍କର ମଧ୍ୟ ମରାମତି ହେବ। ଜଣେ ଦାନ୍ତ ଡାକ୍ତର ଅବୈଧ ନିଶା କାରବାରରେ ସମ୍ପୃକ୍ତ ହୋଇ ଗିରଫ ହୋଇଛନ୍ତି। ଧଳା ଜହର ଭାବେ ପରିଚିତ ବ୍ରାଉନ୍ ସୁଗାର ବେପାର ଅଭିଯୋଗରେ ଦାନ୍ତ ଡାକ୍ତର ନିଗମାନନ୍ଦଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ବ୍ରାଉନ୍ ସୁଗାର ଆଉ 4ଟି ମୋବାଇଲ ଜବତ କରାଯାଇଛି। ସୂଚନା ଅନୁସାରେ ଗିରଫ ଡାକ୍ତର ନିଶା କାରବାର କରୁଥିଲେ, ବାହାରୁ ବ୍ରାଉନ୍ ସୁଗାର ଆଣି ବିକ୍ରି କରୁଥିଲେ। ଗିରଫ ସନ୍ଦୀପ ମଲ୍ଲିକ ଆଉ ରକ୍ଷାକର ଦୀକ୍ଷିତଙ୍କ ପାଖରେ ପୋଲିସ ପହଞ୍ଚିବା ପରେ ବ୍ରାଉନ୍ ସୁଗାର ରାକେଟର ପର୍ଦ୍ଦାଫାଶ ହୋଇଥିଲା। ଏହି ଦୁଇ ଜଣଙ୍କ ଜରିଆରେ ଡାକ୍ତର ନିଗମାନନ୍ଦଙ୍କର କାରବାର ସମ୍ପର୍କରେ ଟେର ପାଇଥିଲା ପୋଲିସ। ଯାଜପୁର ଅଞ୍ଚଳରେ ଜଣେ ଡାକ୍ତର ଧଳା ଜହର କାରବାର କରୁଥିବାର ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଥିଲା ବେଳେ ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଫସି ରହିଛନ୍ତି 40 ଜଣ ଶ୍ରମିକ। 5 ଦିନ ହେଲା 40 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି ଆଉ ମୃତ୍ୟୁ ସହ ସଂଘର୍ଷ ଜାରି ରଖିଛନ୍ତି। ସୂଚନା ଅନୁସାରେ ଟନେଲ ଭିତରୁ ଶ୍ରମିକଙ୍କୁ ବାହାର କରିବା ପାଇଁ ଆହୁରି 2ରୁ 3 ଦିନ ଲାଗିବ। ଉଦ୍ଧାର କାର୍ଯ୍ୟ ପାଇଁ ଥାଇଲାଣ୍ଡର ବିଶେଷଜ୍ଞମାନଙ୍କ ସହ ଯୋଗାଯୋଗ କରାଯାଉଛି। ଏସବୁ ଭିତରେ ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ପାଖରୁ ଆସିଛି ପ୍ରଥମ ବାର୍ତ୍ତା। ଫସିଥିବା ଶ୍ରମିକଙ୍କ ମଧ୍ୟରେ ରହିଥିବା ଧୀରେନ ପାଇପ୍ ଯୋଗେ ପରିବାର ଲୋକଙ୍କ ପାଇଁ ବାର୍ତ୍ତା ପଠାଇଛନ୍ତି। ୱାକିଟକି ସହାୟତାରେ ସମ୍ପର୍କୀୟଙ୍କ ସହ କଥା ହୋଇଛନ୍ତି ଟନେଲ ବାହାରେ ଥିବା ଏହି ଓଡ଼ିଆ ଶ୍ରମିକ। ଟନେଲ ଭିତରେ ସମସ୍ତେ ଭଲ ଥିବା କଥା ସେ ବାର୍ତ୍ତାରେ କହିଛନ୍ତି। ବଡ଼ ଦାଣ୍ଡକୁ ଆମିଷମୁକ୍ତ କରିବା ପାଇଁ ଉଠିଲା ଦାବି। ବିଭିନ୍ନ ସାଂସ୍କୃତିକ ଆଉ ଧାର୍ମିକ ଅନୁଷ୍ଠାନ ସମେତ ମଠାଧୀଶମାନେ ଏନେଇ ସ୍ୱର ଉଠାଇଛନ୍ତି। ଏନେଇ ଜିଲ୍ଲାପାଳ ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ଦିଆଯାଇଛି। ସେପଟେ ଏହି ଦାବିକୁ ସ୍ୱାଗତ କରିଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ। ଏପଟେ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରୁ ଆମିଷ ଦୋକାନ ଉଠାଇବା ସହ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରି ଥଇଥାନ କରିବା ପାଇଁ ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ହେଲେ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ପାଇଁ ବ୍ୟବସାୟୀମାନଙ୍କୁ କ'ଣ କରିବାକୁ ହେବ, ତାକୁ ନେଇ ପ୍ରଶ୍ନ ଉଠାଯାଇଛି। ଶୁକ୍ରବାର ଦିନ ମଧ୍ୟପ୍ରଦେଶରେ ପଡ଼ିବ ପ୍ରଥମ ତଥା ଗୋଟିଏ ପର୍ଯ୍ୟାୟ ଭୋଟ। ଏଥିସହ ଛତିଶଗଡ଼ରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିବ। ମଧ୍ୟପ୍ରଦେଶରେ ମୋଟ 200 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ିବ। ମୋଟ 2533 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ମୋଟ 5 କୋଟି 60 ହଜାର ମତଦାତାଙ୍କ ପାଇଁ 64,626ଟି ଭୋଟ କେନ୍ଦ୍ର କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ପଡ଼ିବ। ବିଭିନ୍ନ ପୋଲିଂ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ନିଜର ମଜବୁତ ରଣନୀତି ଆରମ୍ଭ କରିଥିଲେ। ଆଉ ଏହି ଭୋଟ ସୂଚେଇ ଦେବ ଯେ କେଉଁ ଦଳ ଜିତାପଟ ନେଉଛି ଏଇ ପାଞ୍ଚଟି ରାଜ୍ୟରେ। କେମିତି ବିରୋଧୀଙ୍କୁ ଚକମା ଦେଇହେବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଏସବୁର ଫଇସଲା ଡିସେମ୍ବର 3 ତାରିଖରେ ହେବ। ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ତ୍ରୁଟି ଘଟଣା ସାମ୍ନାକୁ ଆସିଛି। ଗୁରୁବାର ଦିନ ରାଞ୍ଚିରେ ମୋଦିଙ୍କର ଜନସଭା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଫେରୁଥିବା ସମୟରେ ସୁରକ୍ଷାର ତ୍ରୁଟି ପୁଣି ଥରେ ଦେଖିବା ପାଇଁ ମିଳିଛି। ବିର୍ସା ମେମୋରିଆଲ ପାର୍କରୁ କାର୍ଯ୍ୟକ୍ରମ ସାରି ଫେରୁଥିବା ସମୟରେ ମୋଦିଙ୍କର କାର୍ ସାମ୍ନାକୁ ପଶି ଆସିଥିଲେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ ମହିଳା। ତେବେ ସୁରକ୍ଷାରେ ମୁତୟନ ସୁରକ୍ଷାକର୍ମୀ ମହିଳାଙ୍କୁ କାର୍ ସାମ୍ନାରୁ ନେଇଯାଇଥିଲେ। ସେଥିପାଇଁ କିଛି ସମୟ ପ୍ରଧାନମନ୍ତ୍ରୀଙ୍କର କାର୍ ଅଟକି ରହିଥିଲା। ଘଟଣା ପରେ ମହିଳାଙ୍କୁ ଜେରା କରାଯାଇଛି। ନିଜର ବ୍ୟକ୍ତିଗତ ସମସ୍ୟା ଜଣାଇବା ପାଇଁ ସେ ଏପରି କରିଥିବାର କହିଛନ୍ତି। ଇସ୍ରୋର ଐତିହାସିକ ମିଶନ ଚନ୍ଦ୍ରଯାନ 3କୁ ନେଇ ତାଜା ସୂଚନା ଆସିଛି। 124 ଦିନ ପରେ ଏହାର ଭଗ୍ନାବଶେଷ ପ୍ରଶାନ୍ତ ମହାସାଗରରେ ଖସିଛି। ଜୁଲାଇ 14ରେ ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ କରାଯାଇଥିଲା। ଗୁରୁବାର ଦିନ ଭୋରୁ ଏକ ଅଂଶ, ଚନ୍ଦ୍ରଯାନର ଏକ ଅଂଶ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରି ଉତ୍ତର ପ୍ରଶାନ୍ତ ମହାସାଗରରେ ଖସି ପଡ଼ିଥିବାର ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରଶାନ୍ତ ମହାସାଗରର କେଉଁ ଅଞ୍ଚଳରେ ଏହା ପଡ଼ିଛି, ତାହା ଚିହ୍ନଟ କରାଯାଇପାରିନି। ଆମେରିକାର ଏରୋସ୍ପେସ୍ ଡିଫେନ୍ସ କମାଣ୍ଡ ଏହାକୁ ଟ୍ରାକିଂ କରିଥିଲେ। ଟ୍ରାକିଂ କରିବା ପରେ ଇସ୍ରୋ ସହିତ କଥା ହୋଇଥିଲେ ଆଉ ଏହା ମହାକାଶରୁ ପୃଥିବୀ ଆଡ଼କୁ ଆସୁଥିବା ଲଞ୍ଚରକୁ ଚିହ୍ନଟ କରିଥିଲେ। ପରେ ଏହା ପ୍ରଶାନ୍ତ ମହାସାଗରରେ ପଡ଼ିଥିବା ସୁନିଶ୍ଚିତ ହୋଇଥିଲା।